ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତାରେ ନକଲି ଡାକ୍ତର ଗିରଫ ଘଟଣା ପରେ ଆଜି ସାନଖେମୁଣ୍ଡି ଡେଙ୍ଗାଉସ୍ତାର ଅନେକ କ୍ଲିନିକ୍ ସହ ମେଡିସିନ ଷ୍ଟୋର ଏବଂ ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲା ସ୍ଥାନୀୟ ପ୍ରଶାସନ। ଦିନସାରା ଗୋଟିଏ ପରେ ଗୋଟିଏ କ୍ଲିନିକ୍, ମେଡିସିନ ଷ୍ଟୋର ପାଟପୁର ପୋଲିସର ଉପସ୍ଥିତିରେ ସାନଖେମୁଣ୍ଡି ତହସିଲଦାର ଏବଂ ଆଡ଼ପଡ଼ା ମେଡିକାଲ ଇନଚାର୍ଜ ଚଢ଼ାଉ ଜାରି ରଖିଥିଲେ। ସରକାରୀ ମେଡିକାଲରେ ଫାର୍ମାସିଷ୍ଟ ଥାଇ ଚଳାଇଥିଲେ ବେଆଇନ କ୍ଲିନିକ୍। ବଡ଼ ବଡ଼ ଡାକ୍ତରଙ୍କ ହୋର୍ଡିଂ ରହିଥିବା ବେଳେ ଭିତରେ ତଦନ୍ତ କରୁଥିବା ବେଳେ ଅନେକ ମେସିନ୍ ସହ ଓଟି ରୁମ୍ ଭଳି ଅନେକ ରୋଗୀ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ଅପେକ୍ଷା କରି ରହିଥିବା ବେଳେ ବିନା ରେଜିଷ୍ଟ୍ରେସନରେ ଚାଲିଥିଲା ଅସ୍ତ୍ରୋପଚାର। ତେବେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ କ୍ଲିନିକ ସିଲ୍ ହେବା ସହ ଜଣେ ଫାର୍ମାସିଷ୍ଟଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି।
କୋଉଠି ଚାକିରି କରୁଛନ୍ତି?
ମୁଁ ଏବେ ଆଡ଼ପଡ଼ା CSC ଅଣ୍ଡରରେ ପୋଡ଼ାହାରି PHCରେ ଫାର୍ମାସିଷ୍ଟ। ଏବେ ବର୍ଷେ ହେଲା ଏଇଠି ପୋଡ଼ାହାରିରେ ଅଛି। ଚାକିରି 10 ବର୍ଷ ହେବ ଆଜ୍ଞା। ଆମର ଏଇଟା ଖାଲି OPD କ୍ଲିନିକ୍। ଏଇଟା ଇମର୍ଜେନ୍ସି ପାଇଁ ରଖାହେଇଛି, କିନ୍ତୁ OPD କ୍ଲିନିକ୍ କେବଳ ଆମେ ପେସେଣ୍ଟ ରଖୁନୁ କି ବେଡ଼୍ ପକେଇନୁ। ନାଇଁ, ସେୟା ଖଟ ନୁହଁ, ସେୟା ବେଡ଼୍ ନାଇଁ, ସେ ବେଡ଼୍ ଆମେ ପେସେଣ୍ଟ ରଖୁନୁ। ଖାଲି OPD sir ମାନେ ଆସୁଛନ୍ତି। ଡକ୍ଟର ତପନ କୁମାର ମଲ୍ଲ ଆସୁଛନ୍ତି, ଡକ୍ଟର ଏସ୍ ଏ ସାହିତ୍ୟ ଆସୁଛନ୍ତି, ଡକ୍ଟର ଏନ୍ ସନ୍ତୋଷ କୁମାର ଆସୁଛନ୍ତି। ସେମାନେ ବ୍ରହ୍ମପୁରରେ ସେମାନେ ଯେଉଁ BDS MDS କରିଛନ୍ତି, ସେ ଡେଣ୍ଟାଲ ସେ ସପ୍ତାହ ଥରେ ଆସନ୍ତି। ସିଏ ବି ସପ୍ତାହ ଥରେ ଆସନ୍ତି। ରେଜିଷ୍ଟ୍ରେସନ କରାହେଇନି ଏବେ। 2 ବର୍ଷ ହେଲା। ଆମେ ହାତ ଘୁଞ୍ଚା ନାହିଁ ଆଜ୍ଞା। OPD କ୍ଲିନିକ୍ ଯେହେତୁ ଅଛି, ରେଜିଷ୍ଟ୍ରେସନ ଦରକାର ନାହିଁ ବୋଲିକି ଆମେ କରିନୁ। ଯଦି ଆପଣ ଚାହୁଁଛନ୍ତି, ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ବୋଲେ ଆମେ ହଁ, ଯଦି ସ୍ୱାସ୍ଥ୍ୟ ବିଭାଗ ଚାହୁଁଛି, ଆମେ ରେଜିଷ୍ଟ୍ରେସନ କରିଦେବୁ।
ଦିନକୁ କେତେ ପେସେଣ୍ଟ? ନା, ଆମେ ତ ନୁହଁ, ଏଇଟା ଯେହେତୁ ସ୍ୱାସ୍ଥ୍ୟ ବିଭାଗ କେତେରୁ କେତେ ସମୟ ଚାଲୁଛି?
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।